ତାହେଲେ ମହିଳାଙ୍କୁ ନେଇକି ରାଜନୀତି କାହିଁକି ହେବ ନାହିଁ? ଯଦି ମହିଳାଟା ଅସୁରକ୍ଷିତ ହେଉଛି, ତା ଉପରେ ଆଲୋଚନା କାହିଁ ହେବ ନାହିଁ? ଯଦି ମହିଳାଟା ଧର୍ଷଣ ହେଉଛି କି ଗଣ ଧର୍ଷଣର ଶିକାର ହେଉଛି, ମହିଳାଙ୍କୁ ନେଇକରି ବିଗତ ଅତୀତରେ ଯେଉଁ ସରକାର ଥିଲା, ସିଏ ଭୋଟ ବ୍ୟାଙ୍କ ଭଳି ଶବ୍ଦ ବ୍ୟବହାର କରିଥିଲା ମହିଳାଙ୍କ ପାଇଁ, ତାହେଲେ ମହିଳାଙ୍କୁ ନେଇକି ରାଜନୀତି କାହିଁକି ହେବ ନାହିଁ? ମହିଳା ତ ଅଧା ଆବାଦୀ ନା, ତ ଷ୍ଟ୍ରାଟେଜି ହିସାବରେ ସବୁବେଳେ କାହିଁକି ମହିଳାଙ୍କୁ ମାନେ ନିଆଯାଉଛି? ମହିଳାଙ୍କର କ'ଣ ଅଧିକାର ନାହିଁ? ପୁରୁଷ ବରାବର ମହିଳା ନୁହନ୍ତି? ମହିଳାଙ୍କର କୌଣସି ଅଧିକାର ରହିବନି? ମହିଳା ଯଦି କିଛି ପଚାରିବେ, ଏଇଟା କାହିଁକି ପଚାରିଲେ? ତ ଷ୍ଟ୍ରାଟେଜି ନୁହେଁ, ପୁରୁଷର ଯେତିକି ଅଧିକାର ରହିଛି ଆମ ସମାଜରେ, ମହିଳାଙ୍କର ମଧ୍ୟ ସେତିକି ଅଧିକାର ରହିଛି, ସବୁ କ୍ଷେତ୍ରରେ ରହିଛି। ତ ପୁରୁଷଟା ଯେମିତି ସବୁ କ୍ଷେତ୍ର ପାଇଁ ଯୋଗ୍ୟ, ମହିଳା ସେମିତି ସବୁ କ୍ଷେତ୍ର ପାଇଁ ଯୋଗ୍ୟ। ଯଦି ଭୋଟ ଦେବାର ଅଧିକାର ପୁରୁଷର ଅଛି, ମହିଳାର ଅଛି, ତାହେଲେ ସବୁ ହକ୍ ପାଇବାର ମଧ୍ୟ ଅଧିକାର ଉଭୟଙ୍କର ରହିବା ଉଚିତ। ତାକୁ ପଲିଟିକାଲ ମୁଦ୍ଦା, ରାଜନୀତି କରାଯାଉଛି। ମହିଳାକୁ ନେଇକି ରାଜନୀତି କାହିଁକି ହେବନି? ମହିଳାଙ୍କୁ ନେଇକରି ରାଜନୀତି କାହିଁ ହେବ ନାହିଁ? ଯଦି ମହିଳାଙ୍କୁ ନେଇକରି ବିଗତ ଅତୀତରେ ଯେଉଁ ସରକାର ଥିଲା, ସିଏ ଭୋଟ ବ୍ୟାଙ୍କ ଭଳି ଶବ୍ଦ ବ୍ୟବହାର କରିଥିଲା ମହିଳାଙ୍କ ପାଇଁ, ତାହେଲେ ମହିଳାଙ୍କୁ ନେଇକି ରାଜନୀତି କାହିଁକି ହେବ ନାହିଁ? ଯଦି ମହିଳାଟା ଅସୁରକ୍ଷିତ ହେଉଛି, ତା ଉପରେ ଆଲୋଚନା କାହିଁ ହେବ ନାହିଁ? ଯଦି ମହିଳାଟା ଧର୍ଷଣ ହେଉଛି କି ଗଣ ଧର୍ଷଣର ଶିକାର ହେଉଛି, ତାହେଲେ ତା ଉପରେ କାହିଁକି ଆଲୋଚନା ହେବ ନାହିଁ? ମହିଳାକୁ ତାର ମାନେ ସବୁ ସୁବିଧା ସୁଯୋଗ ବା ମୌଳିକ ଅଧିକାର ଯଦି ନ ମିଳିବ, ତା ବିଷୟରେ ଆଲୋଚନା କରିବା କ'ଣ ରାଜନୀତି ହେଇଯିବା? ତାକୁ ପଶାପାଲିରେ ଲଗେଇଦେବ ରାଜନୀତି? ତା ତ ନୁହଁ ନା। ମୂଳ କଥା ହେଉଛି ମହିଳାର ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନକୁ ସୁରକ୍ଷା ଦେବାର ଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର ଅଛି, ଆଉ ରାଜନୈତିକ ଦଳର ମାନେ ଦାୟିତ୍ୱ ଆହୁରି ତାଠୁ ବେଶୀ। ଆମେ ୟାକୁ କ'ଣ ବାଦ ଦେଇପାରିବା? ଷ୍ଟୁଡେଣ୍ଟକୁ ଯେମିତି ବାଦ ଦେଇ ହେବ ନାହିଁ, ଯୁବକକୁ ଯେମିତି ବାଦ ଦେଇ ହେବ ନାହିଁ, ଆପଣଙ୍କର କୃଷକକୁ ଯେମିତି ବାଦ ଦେଇ ହେବନି, ଶ୍ରମିକକୁ ଯେମିତି ବାଦ ଦେଇ ହେବ ନାହିଁ, ମହିଳାଙ୍କୁ ତ ଆପଣ କେମିତି ବାଦ ଦେବେ? ମହିଳା ମଧ୍ୟ ଟ୍ୟାକ୍ସ ପେୟର। ଏ ରାଷ୍ଟ୍ର ନିର୍ମାଣ କରିବାରେ ସମସ୍ତଙ୍କର ଯେମିତି ଭୂମିକା ରହିଛି, ମହିଳାଙ୍କର ସେମିତି ସମାନ ଭାବରେ ସେତିକି ଭୂମିକା ରହିଛି। ଏ ରାଷ୍ଟ୍ର ବି ଜଣେ ମହିଳାର ରାଷ୍ଟ୍ର। ତାକୁ ମାନେ ନାଗରିକର ଅଧିକାର ଦେଇଛି, ଭୋଟ ଦେବାର ଅଧିକାର ଦେଇଛି, ସବୁ ଅଧିକାର ଦେଇଛି। ତ ମହିଳା ଏକ ନିଶ୍ଚିତ ରୂପେ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ ଭଳିଆ ମହିଳା ବି ଏକ ନିଶ୍ଚିତ ରୂପେ ପ୍ରସଙ୍ଗ। ସବୁ କଥାକୁ ନେଇକି ଯେମିତି ରାଜନୀତି ହେଉଛି, ମହିଳା ପ୍ରସଙ୍ଗକୁ ନେଇକି ବି ରାଜନୀତି ହେବା ଉଚିତ।